ଜାରି ରହିଛି ମୋଦି ମ୍ୟାଜିକ୍। 52% ଲୋକଙ୍କର ପସନ୍ଦ ମୋଦି। ପ୍ରଧାନମନ୍ତ୍ରୀ ଭାବେ ମୋଦି ମାରିବେ hat trick. Mood of the nation ସର୍ଭେରେ ଭାଗ ନେଇଥିବା ଲୋକମାନଙ୍କ ମଧ୍ୟରୁ 52% ଲୋକ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା କୁହାଯାଇଛି। ଆଉ ଏପରି ହେଲେ ମୋଦି ଲଗାତାର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଯିବେ। ସର୍ଭେରେ ଅଗଷ୍ଟ ସଂସ୍କରଣରେ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ କାର୍ଯ୍ୟରେ 63% ଲୋକ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। ସର୍ଭେରେ ଭାଗ ନେଇଥିବା ଭୋଟରଙ୍କ ମଧ୍ୟରୁ 13% ମୋଦିଙ୍କ ପ୍ରଦର୍ଶନକୁ ହାରାହାରି କହିଛନ୍ତି। ସେଥିରେ 22% ମୋଦିଙ୍କ ପ୍ରଦର୍ଶନକୁ ଖରାପ ବୋଲି କହିଛନ୍ତି। ତେବେ 63% ମୋଦିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି, ଆଉ ଏମାନେ ମୋଦି ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ଦେଶ ଓ ଦେଶବାସୀଙ୍କ ପାଇଁ ଲାଭଦାୟକ ବୋଲି ଯୁକ୍ତି ବାଢ଼ିଛନ୍ତି। ତେବେ ଏହି ସର୍ଭେ ମୋଦିଙ୍କ ଲୋକପ୍ରିୟତା ଗତ କିଛି ମାସ ଭିତରେ କମିଥିବା ମଧ୍ୟ ଦର୍ଶାଇଛି। ଜାନୁଆରୀରେ ମୁଡ୍ ଅଫ୍ the nation ସର୍ଭେରେ ମୋଦିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଥିଲେ 73% ଲୋକ, ଯାହା କିଛି ମାସ ମଧ୍ୟରେ 10% କମିଯାଇଛି।
ମୋଦି ହିଁ ଦେଶ ଚଳାଇବାକୁ ଉପଯୁକ୍ତ ବ୍ୟକ୍ତି ବୋଲି ସର୍ଭେରେ ଭାଗ ନେଇଥିବା ଅଧାରୁ ଅଧିକ ଭୋଟର କହିଛନ୍ତି। ମୋଦି ଦୃଢ଼ ପଦକ୍ଷେପ ନେବାକୁ ସକ୍ଷମ। ଏହା ସହ ତାଙ୍କ ଅମଳରେ ବିଦେଶରେ ଭାରତର ପ୍ରତିଷ୍ଠା ବଢ଼ିଛି ବୋଲି ସେମାନେ କହିଛନ୍ତି।
ଆଜିକା ନିର୍ବାଚନ ହେଲେ ହୁଏତ ଏଇ ଅବସ୍ଥା ରହିପାରେ, କିନ୍ତୁ ବର୍ତ୍ତମାନ ଆଉ ଯେବେ ନିର୍ବାଚନ ହେବ, ସାଧାରଣ ନିର୍ବାଚନ ଯେମିତି 7-8 ମାସ ପରେ ହେବ, ଓଡ଼ିଶାରେ କେବେ ନିର୍ବାଚନ ହେବ, ପଲିଟିକ୍ସରେ ବା ରାଜନୀତିରେ ଗୋଟାଏ ସପ୍ତାହ ମଧ୍ୟ ଅନେକ ଲୋକମତ ବଦଳି ଦେବା ପାଇଁ। ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟ ହେଇଛି, ଇଣ୍ଡିଆ ମେଣ୍ଟରେ ଏବେ ଗଠନ ହେଇଛି, ତା ରୂପରେଖ ବି ସ୍ଥିର ହେଇନି ଏବଂ ତା ରୂପରେଖ ବମ୍ବେ ମିଟିଂ ଅଛି ତାଙ୍କର। ସେ ରୂପରେଖ ହେଲେ ବିକଳ୍ପଟା ଦେଖିଲେ ସିନା ଲୋକ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ସେଥିପାଇଁ କମେ।
ଏକାଠି ବିରୋଧୀ, ତଥାପି ସଶକ୍ତ ମୋଦି। ମୋଦିଙ୍କୁ ରୋକି ପାରିବେ କି ବିରୋଧୀ? 2024ରେ ବିରୋଧୀଙ୍କୁ କିଏ ଟକ୍କର ଦେବ? ଅର୍ଥାତ୍ ବିରୋଧୀ ମେଣ୍ଟର କିଏ ହେବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ଲୋକପ୍ରିୟତା ସର୍ଭେରେ ମୋଦିଙ୍କ ତୁଳନାରେ ରାହୁଲ ଗାନ୍ଧୀ ବହୁ ପଛରେ ପଡ଼ିଯାଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ମାତ୍ର 16% ଲୋକେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ସର୍ଭେରେ ଜଣାପଡ଼ିଛି। ଭାରତ ଯୋଡ଼ ଯାତ୍ରା ପରେ ରାହୁଲଙ୍କର ଲୋକପ୍ରିୟତା ବଢ଼ିଥିବା କୁହାଯାଉଥିଲା, ହେଲେ ସର୍ଭେରେ ଏହାର ପ୍ରତିଫଳନ ଘଟିନାହିଁ। ଅନ୍ୟପଟେ ବିରୋଧୀଙ୍କ ଦ୍ୱାରା ଗଠିତ ହୋଇଥିବା ଇଣ୍ଡିଆ ମେଣ୍ଟ ବିଜେପିକୁ 24 ନିର୍ବାଚନରେ ଅଟକାଇବାରେ ସଫଳ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ଏହି ସର୍ଭେ ରିପୋର୍ଟ। 54% ଲୋକ କହିଛନ୍ତି ଇଣ୍ଡିଆ ମେଣ୍ଟ ବିଜେପିକୁ ହରାଇ ପାରିବ ନାହିଁ। ସେହିପରି 33% ଲୋକ ଇଣ୍ଡିଆ ମେଣ୍ଟ ସପକ୍ଷରେ ଭୋଟ ଦେଇଛନ୍ତି।
ବିଜେପି ଓ ଏନ୍ଡିଏର ମୋଦି ହିଁ ହେଉଛନ୍ତି ସବୁଠାରୁ ବଡ଼ ଚେହେରା। ଭୋଟରଙ୍କ ପାଇଁ ସେ ହିଁ ସବୁଠାରୁ ବଡ଼ ଆକର୍ଷଣ। ଆଉ ମୋଦି ମ୍ୟାଜିକ୍ରେ ଏନ୍ଡିଏ ପୁଣି ଥରେ କ୍ଷମତାକୁ ଫେରିବ ବୋଲି Mood of the Nation survey କହିଛି।
ଦେଶରେ ଯଦି ଆମେ ଦେଖିବା, ମୋଦିଙ୍କୁ ଚ୍ୟାଲେଞ୍ଜ କଲା ଭଳି ଜଣେ ନେତା ବର୍ତ୍ତମାନ ବିପକ୍ଷ ଦଳ ତରଫରୁ କାହାରିକୁ ପ୍ରସ୍ତୁତ କରାଯାଇ ପାରିନାହିଁ। କିଏ ନେତୃତ୍ୱ ନେବ ଇଣ୍ଡିଆ ମେଣ୍ଟର, ତାହା ବି ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହାନ୍ତି ଏବଂ ମୋଦିଙ୍କର ପପୁଲାରିଟି ବା ତାଙ୍କର ଲୋକପ୍ରିୟତା ଏପର୍ଯ୍ୟନ୍ତ ଏ ସର୍ଭେ ଅନୁସାରେ ବଜାୟ ରହିଛି ଏବଂ ଯେପର୍ଯ୍ୟନ୍ତ ମୋଦିଙ୍କର ଲୋକପ୍ରିୟତା ରହିଛି, ଏନ୍ଡିଏ ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠତା ପାଇକରି ଆଉଥରେ ସରକାର କରିପାରିବ।
2024 ସାଧାରଣ ନିର୍ବାଚନକୁ ଆହୁରି ସମୟ ରହିଛି। ରାଜନୈତିକ ପାଣିପାଗ ବଦଳିବାକୁ ସମୟ ଲାଗେ ନାହିଁ। ହେଲେ ମୋଦି ଓ ଏନ୍ଡିଏକୁ ପରାସ୍ତ କରିବା ବିରୋଧୀଙ୍କ ପାଇଁ ଏବେକାର ସ୍ଥିତିରେ ସମ୍ଭବ ନୁହେଁ ବୋଲି ସର୍ଭେ କହିଛି। Bureau report, Kanak News.
Smartphone, laptop ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତାହା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.